ଆଜ୍ଞା, ଝିଅକୁ ବେଦିକି ଡକେଇଲିଣି, କିଛି କରୁନାହାନ୍ତି କାହିଁକି? ମୋଟର ସାଇକେଲ ଫଟର ସାଇକେଲ କିଛି ଆସିପାରିବନି। ଆମକୁ ସେ ବୋକା ବନେଇଛନ୍ତି, ବୋକା।
ଓ, ମୁଁ ବାହାଘର ପାଇଁ ଅନୁମତି ଦେଇସାରିଛି, ପୁଣି ମନା କରି କେମିତି? ହାଁ?
ନ କର, ପରେ ଯେତେବେଳେ ନାମ ନେବ ମୋତେ କିଛି କହିବନି।
କିନ୍ତୁ ସେମାନେ ଆମକୁ ମିଛ ଗପ ଶୁଣେଇଛନ୍ତି। କେମିତି ଦେଲୁ ନାରୀ ହେଲୁ ପାରି ହେଇଯିବେ ଯେ, ବୁଝିଲେ? ସମୁଦି କଥାରେ ଜମା ଭଳି ଯିବେନି।
ମକରା ଠିକ୍ କହୁଛି ଆଜ୍ଞା। ବାହାଘର ସଇଲେ ବେଦି ମୁହଁ ପୋଡ଼ା। ଆଉ ବାହା ହେଇକି ଝିଅକୁ ସାଙ୍ଗରେ ନ ନେଲେ ଆପଣଙ୍କ ଅବସ୍ଥା କ'ଣ ହେବ ଜାଣିଛନ୍ତି ତ?
କ'ଣ ହବ? ଥାନାରେ ଯାଇ ଚକି ପେଶିବେ। ବେଳହୁଁ ସାବଧାନ ହୁଅନ୍ତୁ। ନେଡ଼ିଗୁଡ଼ କହୁଣିକି ବହିଗଲେ କେହି ପିଠିରେ ପଡ଼ିବେନି।
ବୁଝିଲେ ସମୁଦି, ଅନିଲ ମୋଟରସାଇକେଲ ଧରି ବାହାରି ଆସିଲାଣି, ଆଉ ଘଣ୍ଟାଏ 2 ଘଣ୍ଟା ଭିତରେ ଏଠି ପହଞ୍ଚିଯିବ। ମୁଁ କାଳିଜାଇଙ୍କ ରାଣ ଖାଇ କହୁଛି, ମୁଁ ସତ କହୁଛି ସମୁଦି, ମୋତେ ବିଶ୍ୱାସ କରନ୍ତୁ, ବାହାଘର ପାଇଁ ଅନୁମତି ଦିଅନ୍ତୁ।
କ'ଣ ଏତେ ଭାବୁଛନ୍ତି? ବାହାଘରଟା ବନ୍ଦ କରନ୍ତୁ, ନହେଲେ କହୁନାହାନ୍ତି ମୋଟର ସାଇକେଲ ହିସାବରେ ପଇସାଟା ଦେଇ ଦିଅନ୍ତୁ।
ଇଏ କିଛି କରିପାରିବେନି। ଖାଲିରେ ଖାଲିରେ ବୋହୂକୁ ସାଙ୍ଗରେ ନେଇକି ଯିବେ। ଆରେ, ବାହାଘର ବେଳେ କ'ଣ ବାଇଗଣ ରୁଆ? ସେମାନେ ଯଦି ଗାଡ଼ି ଦେବାର ଥାନ୍ତା, ତାହେଲେ ଆଗରୁ ଯୋଗାଡ଼ କରି ଦେଇଥାନ୍ତେ।
ହଉ, ଆମର କ'ଣ ଅଛି? ଆମେ ପତ୍ର ଗୋଟେଇବା ଲୋକ, ତୋଟା କାହିଁ ମୂଲ କରିବୁ? ତାଙ୍କ ପୁଅ ବାହା ହେଇ ସ୍ତ୍ରୀ ନେଇ ଯାଉ, ତାଙ୍କର ତ ମୋଟର ସାଇକେଲ ଦରକାର ନାହିଁ।
ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ।
ସେମାନେ ଆମକୁ ମିଛ ଗପ ଶୁଣେଇଛନ୍ତି। କେମିତି ଦେଲୁ ନାରୀ ହେଲୁ ପାରି ହେଇଯିବେ ଯେ, ବୁଝିଲେ? ସମୁଦି କଥାରେ ଜମା ଭଳି ଯିବେନି।
ବାହାଘର ସଇଲେ ବେଦି ମୁହଁ ପୋଡ଼ା। ଆଉ ବାହା ହେଇକି ଝିଅକୁ ସାଙ୍ଗରେ ନ ନେଲେ ଆପଣଙ୍କ ଅବସ୍ଥା କ'ଣ ହେବ ଜାଣିଛନ୍ତି ତ?
ବେଳହୁଁ ସାବଧାନ ହୁଅନ୍ତୁ। ନେଡ଼ିଗୁଡ଼ କହୁଣିକି ବହିଗଲେ କେହି ପିଠିରେ ପଡ଼ିବେନି।
ନନା, ଏ ବାହାଘର ବନ୍ଦ କର। ଯେତେବେଳେ ଯାକେ ମୋଟରସାଇକେଲ ଏଠି ନ ପହଞ୍ଚିଛି, ସେତେବେଳେ ଯାକେ ବାହାଘର ହେଇପାରିବ ନାହିଁ।
ସମୁଦି, ଇଏ କ'ଣ କହୁଛନ୍ତି? ଆମର ତ କଥା ହେଲା ମୋଟର ସାଇକେଲ ଝିଅ ବିଦା ବେଳେ ନେଇକି ଯିବେ, ପୁଣି କ'ଣ ହେଲା?
କିଛି ହେଇନି, କିଛି ହେଇନି। ସେତେବେଳେ ମତେ ପାଗଳା କୁକୁର କାମୁଡ଼ିଥିଲା ବୋଲି ମୁଁ ତମ ଉପରେ ଭରସା କରିଥିଲି।
ସମୁଦି, ସେମିତି କୁହନ୍ତୁନି ସମୁଦି, ନହେଲେ ମୋ ଝିଅଟା ମଝି ନଈରେ ଭାସିଯିବ ସମୁଦି।
ଭାସୁ, ତମ ଝିଅକୁ କୂଳରେ ଲଗେଇବା ପାଇଁ ମୁଁ କଣ ଠିକା ନେଇଛି? ଶୁଣ ସୁକାନ୍ତ ବାବୁ, ମୁଁ ତୁମ ଉପରେ ବିଶ୍ୱାସ କରି ସବୁଠୁ ବଡ଼ ଭୁଲ କରିଛି। ତମେ ମୋ ବିଶ୍ୱାସରେ ବିଷ ଦେଇଛ। ଦେଖ ମୁଁ କେତେ ସରଳିଆ ଲୋକ, ତମେ କହିଦେଲ ଆଉ ମୁଁ ବିଶ୍ୱାସ କରିଗଲି, ମୁଁ ପ୍ରମାଣ ମଧ୍ୟ ଖୋଜିଲି ନାହିଁ।
ସମୁଦି, ଆପଣ ତ ଦେଖିଲେ ମୁଁ ମୋ ଶଳା ସହିତ ଫୋନରେ କଥା ହେଲି, ସିଏ ମୋଟର ସାଇକେଲ ତା ସାଥିରେ ଧରିକି ଫେରୁଛି।
ଫେରୁଛି କୋଉଠି, ରେଳରେ ନା ଆକାଶ ଯାନରେ?
ଯଦି ଆପଣଙ୍କର ବିଶ୍ୱାସ ନ ହେଉଛି ତାହେଲେ ଆପଣ ନିଜେ ମାମୁଙ୍କ ସହିତ କଥା ହୁଅନ୍ତୁ। ରୁହନ୍ତୁ।
ଆଉ ଦେଖେ ସେ ତମର କେମିତିଆ ମାମୁଁ, ବାଘ ମାମୁଁ ନା ଜହ୍ନ ମାମୁଁ?
ନିଅନ୍ତୁ, ଲାଉଡ ସ୍ପିକର ଅନ୍ କରିଦେଇଛି, ଶୁଣନ୍ତୁ।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ମାମୁଙ୍କ ମୋବାଇଲ ବୋଧେ ଚାର୍ଜ ସରିଯାଇଛି।
ତମର ଚାର୍ଜ ସରିନାହିଁ, ତମେ ସମସ୍ତେ ମିଶି ମୋର ଚାର୍ଜ ସାରିଦେବାକୁ ବସିଛ।
ବିଶ୍ୱାସ କରନ୍ତୁ।
ରଖ ହୋ ତମର ବିଶ୍ୱାସ। କଳିଆ କଥା କହିକି ମତେ ପଟି ଚଢେଇଛ, ଏବେ ପୁଣି ବିଶ୍ୱାସ ଦେଖାଉଛ। ମକରା ଠିକ କହୁଥିଲା, ଆଉ ସେ ମୋଟର ସାଇକେଲ ଫଟର କିଛି ଆସିବାର ନାହିଁ, ତମେ ମତେ ବୋକା ବନଉଛ ନାଇଁ?
ସମୁଦି, ସମୁଦି, ମୁଁ ଆପଣଙ୍କୁ ହାତ ଯୋଡୁଛି ସମୁଦି।
ହାତ ଯୋଡ଼ିଦେଲେ ଗୋଟେ ସବୁ ମାଫ ହେଇଗଲା? ଏ ସୁକାନ୍ତ ବାବୁ, ତମ ଶଳାର ଯଦି ଫୋନ ବନ୍ଦ ଥିଲା, ତମେ କଥା ହଉଥିଲ କାହା ସାଙ୍ଗରେ?
ମୁଁ ସତ କହୁଛି ସମୁଦି, ଅନିଲ ମୋଟର ସାଇକେଲ ସାଥିରେ ଧରିକି ଆସୁଛି। ମୁଁ କାଳିଜାଇଙ୍କ ରାଣ ଖାଇ କହୁଛି ସମୁଦି, ମୁଁ ମିଛ କହୁନି। ମୁଁ ଗରିବ ହେଇପାରେ ସମୁଦି, କିନ୍ତୁ ଠକ କି ମିଛୁଆ ନୁହେଁ।
ତମେ କେମିତିଆ ସତିଆ ଏବେ ପରୀକ୍ଷା ହେଇଯିବ। ମୁଁ ତମକୁ 5 ମିନିଟ୍ ସମୟ ଦଉଛି। ୟା ଭିତରେ ଯଦି ମୋଟରସାଇକେଲ ଆସି ନ ପହଞ୍ଚେ, 6 ମିନିଟ୍ ବେଳକୁ ମୁଁ ଏ ବାହାଘର ବନ୍ଦ କରିଦେବି।
ଏ ବାହାଘର ବନ୍ଦ କରିବାକୁ ଆପଣ କିଏ ନୀଳାଚଳ ବାବୁ? ସେ ଅଧିକାର ଆପଣଙ୍କୁ କିଏ ଦେଲା?
କାହିଁକି? ପୁଅକୁ ନେଇ ଘରକୁ ଫେରି ଯାଆନ୍ତୁ। ଆଉ ଯିଏ ଆପଣଙ୍କୁ ମୋଟର ସାଇକେଲ ଦବ, ତା ଝିଅ ସାଙ୍ଗରେ ପୁଅକୁ ବାହା କରେଇଦେବେ। ଆପଣମାନେ ବହୁତ ଗରିବ ନୀଳାଚଳ ବାବୁ, ଆଉ ଆପଣଙ୍କ ପୁଅ ଆହୁରି ଗରିବ। ଯାହାର ଗୋଟେ ମୋଟର ସାଇକେଲ କିଣିବାର କ୍ଷମତା ନାହିଁ, ସେ ମତେ କଣ ବାହା ହବ? ବରଂ ମୁଁ ତାକୁ ମୋ ଆଡୁ ମନା କରୁଛି। କହୁଥିଲେ ନା ଆପଣ ବହୁତ ଧନୀ, ଆପଣଙ୍କ ପୁଅ ବହୁତ ରୋଜଗାର କରୁଛନ୍ତି, କିନ୍ତୁ ମତେ ଲାଗୁନି ସେ ସହରରେ ଚାକିରି କରି ରୋଜଗାର କରୁଛନ୍ତି। ଆପଣମାନେ ଜଣେ ଜଣେ ଭିକାରୀ ଭଳି ଲାଗୁଛନ୍ତି, ମୋ ସ୍ୱାମୀ କି ଶ୍ୱଶୁର ଭଳି ନୁହେଁ।
ହେରେ ପ୍ରବୀର, କାନରେ କଣ ଗୁଞ୍ଜା ଦେଇକି ବସିଛୁ? ତୋତେ କିଛି ଶୁଭୁ ନାହିଁ? ଏ ଝିଅ ଏତେ କିରି ମତେ ଅପମାନ କରି କହୁଛି, ତୁ ହାତରେ ଚୁଡ଼ି ପିନ୍ଧି ବସିଛୁ। ଉଠିଆ, ଉଠିଆ, ବସା ଉଠିଆ।
ଆପଣମାନେ ଯାଉନାହାନ୍ତି କାହିଁକି? ଏମିତି ଅଲାଜୁକ ମୁହଁ ନେଇ ରହିଛନ୍ତି କଣ ପାଇଁ?
ଅପମାନ, ଘୋର ଅପମାନ, ଆଉ ଇଏ ଅପମାନ ସହି ହବ ନାହିଁ। ଆରେ ପ୍ରବୀର, ଆରେ ବରଯାତ୍ରୀ ଭାଇମାନେ, ଆଉ ଗୋଟାଏ ମୁହୂର୍ତ୍ତ ଆମେ ଏଠି ରହିବା ନାହିଁ। ଚାଲ, ଆମେ ସମସ୍ତେ ଏଠୁ ପଳେଇ ଯିବା। ସେ ଝିଅ ମଲେ ମରୁ, ବଞ୍ଚିଲେ ବଞ୍ଚୁ।
ମୁଁ ମରିବି କି ବଞ୍ଚିବି ସେଇଟା ଅଲଗା କଥା, ତା ଆଗରୁ ନିଜ ଅବସ୍ଥା ଥରେ ଦେଖନ୍ତୁ। ଆପଣଙ୍କ ପୁଅ କେମିତି ଶିଶୁପାଳ ହେଇ ଏଠୁ ଫେରି ଯାଉଛି।
ଏ ପୋଡ଼ାମୁହିଁ, ତୁ କାହାକୁ କଣ କହୁଛୁ ତୁ ନିଜେ ଜାଣିପାରୁଛୁ? ତୋ ମୁଣ୍ଡ ଠିକ ଅଛି ନା ନାଇଁ? ମାଗ ସମୁଦିକି ଭୁଲ ମାଗ, ମାଗ ଭୁଲ, ମାଗ ଭୁଲ।
ମାଉସୀ, ମିଲି ଯଦି କିଛି ଭୁଲ କରିନି, ସେ ଭୁଲ କ'ଣ ପାଇଁ ମାଗିବ? ଭୁଲ ତ ଏମାନେ କରୁଛନ୍ତି। ଯଦି ଭୁଲ ମାଗିବା କଥା ଏମାନେ ମାଗିବେ।
ହେ ଭଗବାନ, ମୁଁ ଏମାନଙ୍କୁ କଣ କହିବି? ସମୁଦି, ସେମାନଙ୍କ କଥା ଧରନ୍ତୁନି। ପିଲା ଲୋକ କଣ କହିଦେଉଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି।
ମାଉସୀ, ମୁଁ ପିଲା ଲୋକ ନୁହେଁ। ମୁଁ ସବୁ ଦେଖୁଛି, ସବୁ ଶୁଣୁଛି ଆଉ ସବୁ ବୁଝୁଛି। ସେତେବେଳୁ ଏ ଲୋକ ମଉସାଙ୍କୁ ଅପମାନିତ କରିଚାଲିଛନ୍ତି। ସାମାନ୍ୟ ଗୋଟେ ବାଇକ୍ ପାଇଁ ଏତେ ଲୋକଙ୍କ ସାମ୍ନାରେ ତାଙ୍କୁ ଅସମ୍ମାନିତ କରୁଛନ୍ତି। ମିଲି ତାଙ୍କ ଝିଅ ହେଇ କେମିତି ଏ କଥା ସହିପାରିଥାନ୍ତା? ତା ଜାଗାରେ ତ ମୁଁ ଥିଲେ।
ତମେ ଥିଲେ ତମେ କଣ କରିପାରିଥାନ୍ତ?
ପାଦରୁ ଚପଲ ବାହାର କରି ସେକିଥାନ୍ତି। ତମ ଭାଗ୍ୟ ଭଲ ଏଇଟା ଚିଲିକା, ଯଦି ଭୁବନେଶ୍ୱର ହେଇଥାନ୍ତା ତମକୁ ମାରି ମାରି ଥାନାରେ ଭର୍ତ୍ତି କରିସାରନ୍ତେଣି।
ଏ ଟୋକା କିଏ? ନାଇଁ, ଟୋକା କିଏ? ମୋ ମୁହଁ ଉପରେ କଥା କହିବାକୁ ସାହସ କରୁଛେ?
ବାପୁ, କ'ଣ ଏସବୁ ହଉଛି? ସମୁଦି, ତାଙ୍କ ଦୋଷ ଧରନ୍ତୁ ନାହିଁ।
ସେ ସହରରୁ ଆସିଛନ୍ତି, ଗାଁର ଚାଲିଚଳଣି ବିଷୟରେ ସେ କିଛି ଜାଣିନାହାନ୍ତି। ତାଙ୍କୁ କ୍ଷମା କରିଦିଅନ୍ତୁ ସମୁଦି, ତାଙ୍କ ପାଇଁ ମୁଁ ଭୁଲ ମାଗି ଦଉଛି।
କଣ ଗୋଇଠା ମାରେ ବିଷ୍ଣୁ?
ସେ ସତ କହୁଛନ୍ତି ସମୁଦି। ମୋ ଝିଅକୁ କ୍ଷମା କରିଦିଅନ୍ତୁ, ତାର ସଂସାର ବିଷୟରେ କିଛି ବି ଜ୍ଞାନ ନାହିଁ। ଆପଣ ତାକୁ ଘରକୁ ନେଲେ ତାକୁ ଟିକେ ସଣ୍ଟଣା ଶିଖେଇ ଦେବେ। ତାକୁ କ୍ଷମା କରିଦିଅନ୍ତୁ। ତା ଛଡ଼ା ମିଲି ମୋର ଖରାପ ଝିଅ ନୁହେଁ, ବାହାଘର ପରେ ସେ ନିଜକୁ ସୁଧାରି ନବ।
ବାହାଘର? ଆଉ ବାହାଘର ହବ ଯେ ସେ ନିଜକୁ ସୁଧାରିବ।
ସମୁଦି,
ଆଉ ନୁହଁ, ଆଉ ନୁହଁ। ଆମକୁ ଘରକୁ ଡକେଇକିରି ଅପମାନ ଦେଲ, ପୁଣି ଏ ଝିଅକୁ ଲଗେଇକିରି, ପୁଣି ସେ ସହରୀ ଟୋକାକୁ ଲଗେଇକିରି। ଆଉ ନୁହଁ, ଆଉ ସହି ହବ ନାହିଁ। ଏଇ ପ୍ରବୀର, ଏଇ ବରଯାତ୍ରୀ ଭାଇ, ଚାଲ।
ସମୁଦି, ମୁଁ ତମକୁ ହାତ ଯୋଡୁଛି ସମୁଦି, ଆପଣ ଏମିତି ଚାଲି ଯାଆନ୍ତୁନି। ମୋ ଝିଅକୁ ଅଧା ରାସ୍ତାରେ ଛାଡି ଆପଣ ଜମା ବି ଚାଲି ଯାଆନ୍ତୁନି ସମୁଦି।
ସମୁଦି, ସମୁଦି, ମୁଁ ଆପଣଙ୍କୁ ନେହୁରା ହଉଛି ସମୁଦି, ମୋ ଝିଅ ମଙ୍ଗୁଳା ହେଇସାରିଛି। ଏମିତି ଅଧା ବାହାଘରରୁ ଚାଲିଗଲେ ମୋ ଝିଅକୁ କିଏ ବାହା ହବ ସମୁଦି? ମୋ ଝିଅକୁ କିଏ ବାହା ହବ? ସମୁଦି, ସମୁଦି, ମୁଁ ଆପଣଙ୍କ ଗୋଡ଼ ଧରୁଛି ସମୁଦି, ମତେ ଦୟା କରନ୍ତୁ ସମୁଦି, ମତେ ଦୟା କରନ୍ତୁ। ମୋ ଝିଅ କୋଉ କୂଳରେ ହେଇପାରିବନି ସମୁଦି, ମୋ ଝିଅ କୋଉ କୂଳରେ ହେଇପାରିବନି। ସେ ମଝି ନଈରେ ମୋ ଝିଅଟା ଭାସିଯିବ ସମୁଦି, ମଝି ନଈରେ ମୋ ଝିଅଟା ଭାସିଯିବ। ଦୟା କର ସମୁଦି, ଦୟା କର।
ଦୟା?
ମତେ ଦୟା କର ସମୁଦି।
ଦୟା? ଘରକୁ ଆସୁଥିବା କୁଣିଆକୁ ତମେ ଗୋଇଠା ମାଇଲ, ଅବିକା କରୁଛ ଦୟା ଦେଖେଇବି ଦୟା?
ସମୁଦି, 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 ଆରେ ଆରେ ଆରେ, କିଏ କହୁଛି ଅଟ? ଆରେ ତାକୁ ଅଟକାଅ ରେ, ଆରେ ତାକୁ ଅଟକାଅ ରେ, ଆରେ ଆରେ ମୋ କଥା ଟିକେ ଶୁଣ ରେ, ଆରେ ତାକୁ ଅଟକାଅ ରେ, ଆରେ ତାକୁ ଅଟକାଅ ରେ, ଆରେ ସେମାନେ ପଳଉଛନ୍ତି ରେ। ସମୁଦି, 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 ଟିକେ ଚାହ ସମୁଦି, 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 ସମୁଦି।
ବାବୁ, ତମେ ଏମିତି କାହିଁକି କଲ ବାବୁ? ମିଲି ସିନା ଅପାଠେ କାଉଲି, ହେଲେ ତମେ ଏତେ ପାଠ ପଢି ତା ସାଙ୍ଗେ ସମାନ ହେଇଗଲ, ତା ସାଙ୍ଗରେ ମିଶି ତା ବାହାଘରଟାକୁ ଭାଙ୍ଗିଦେଲ। ଆଉ ତୁ ପଢା ମୁହେଁ କଣ କଲୁ? ତୁ ଟିକେ ହେଲେ ଭାବିଲୁନି ତୁ ଏତେ କଥା କହିବା ପୂର୍ବରୁ ତୋ ଅବସ୍ଥା କଣ ହବ, ତୋ ପିଠିରେ କିଏ ପଡିବ? ତୁ ମଙ୍ଗଳା ଝିଅ, ରାତି ପାଇଗଲେ ତତେ ଆଉ କେହି ବାହା ହେବେନି। ତୁ ଏମିତି କାହିଁକି କଲୁ ମିଲି? ତୁ କହ, ତୁ ଏମିତି କାହିଁକି କଲୁ?
ମୁଁ ଠିକ କରିଛି, ମୁଁ ସବୁ ସହିପାରିବି, କିନ୍ତୁ ମୋ ବାପା ବୋଉଙ୍କ ଅସମ୍ମାନ ମୁଁ ଜମା ସହିପାରିବିନି। ତୁ କଣ ଜମା ଦେଖିପାରୁନଥିଲୁ ସେ ନୀଳାଚଳ ବେହେରା କେମିତି ବାପାକୁ ଇଆଡୁ ସିଆଡୁ କହୁଥିଲା? ସେଇଥିପାଇଁ ମୁଁ ତାକୁ
କରିପାରିଲୁ ନାହିଁ। ଏମିତି ଗାଁ ଲୋକଙ୍କ ପାଖରେ ମତେ ଲୋକ ହସା କରିବା ପୂର୍ବରୁ ତୋତେ ମରଣ ହେଲାନି। ଏବେ କାହାକୁ ବାହା ହବୁ? କୁଆଡ଼େ ଯିବୁ ତୁ? ଶେଷରେ ମୋ ବେକରେ ଫାଶୀ ଦଉଡ଼ି ହେଇ ଝୁଲିବୁ। ତୁ ବୋଉ ଠିକ କହୁଥିଲା, ମୋ ସାହସ ପାଇଁ ତୁ ଆଜି ଏତେ ବଡ଼ କାଣ୍ଡଟେ କରିଦେଲୁ, ଆମ ମୁହଁରେ ଚୂନ କାଳି ବୋଳିଦେଲୁ। ଆଉ ଅନେଇଛୁ କାହିଁକି? ଯା, ବିଷ ଟିକେ ନେଇ ଆସିବୁ, ଯା। ତୁ ଅଧେ ଖାଇଦବୁ ଆଉ ତୋ ବୋଉକୁ ମତେ ଅଧେ ଅଧେ ଦେଇଦବୁ। ଯା, ଏଠି ଠିଆ ହେଇଛୁ କାହିଁକି? ଯା, ତୋ ମୁହଁ ଦେଖିବାକୁ ମୁଁ ଚାହୁଁନାହିଁ।